ମୁଁ ସଂକ୍ଷେପରେ ଖାଲି ଏତିକି କହିବି, ଏଇ ଯୋଉ ଫାଇଲିନି ବାତ୍ୟା ଚାଲିଗଲା, କିଛି କିଛି କହିବାକୁ ମତେ ଭାରି ଇଚ୍ଛା ହଉଛି। କାଲିଠାରୁ ବସିଲିଣି ମାନେ କିଛି କିଛି କହିବାକୁ ପଡିବ। ସାର୍ ବିଶ୍ୱାସ କରିବେନି, ଫାଇଲିନି ଯୋଉ ବାତ୍ୟାଟା ଚାଲିଗଲା ତା ଭିତରେ ବହୁତ ଗୁଡେ ପୋଷ୍ଟ ଫାଙ୍କା ପଡିଗଲା ଓଡ଼ିଶାରେ। ମୋ କଥାକୁ ଟିକେ ଧ୍ୟାନ ଦେବେ, କାହିଁକିନା ଏଇଟା ପରୀକ୍ଷାରେ ପଡିବ ଦଶମ ଶ୍ରେଣୀ ଛୁଆ ଯଦି କିଏ ଅଛ ଲେଖିକି ରଖିଦେଇଥା, ଟିପି ଦେଇଥା। ତ ଇଏ ଯେତେବେଳେ ପୋଷ୍ଟ ମେଞ୍ଚେ ଫାଙ୍କା ପଡିଗଲା ତ ମତେ ଡାକିଦେଲେ, କହିଲେ ଆଚ୍ଛା କିଏ ଅଛ ଓଡ଼ିଶାରେ ଟୋକା ଅଛ, ଗୋଟେ ଚାକିରି ବାହାରିଛି 52,000 ଟଙ୍କା ଦରମା ବାହାର କରିଛନ୍ତି କିଏ ନା ବାଙ୍କି ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ। କଣ ହେଇଛି ନା ସମସ୍ତେ ଓଡ଼ିଶାରୁ ମାନେ କିଏ ନେଇକି ଦେଇକି ପଳେଇଲା, ଏମିତି କିଣି ଗଲା ଦୌଡ଼ିକି ନେଇକି, ମାନେ ନନ୍ଦନକାନନ ତରଫରୁ ସେ ପୋଷ୍ଟଟା ବାହାରିଥିଲା, ନନ୍ଦନକାନନ ଅଫିସରଙ୍କ ଘର ଭିତରେ ପୁରେଇ ଦେଇ ପଳେଇଲା। ପ୍ରଭାତ ତ୍ରିପାଠୀଙ୍କ ଘର ଭିତରେ ଏତେ ଏତେ ଚିଠି, ମାନେ ଚିନ୍ତା କର ଛୁଆ କେତେ ମାତ୍ରାରେ ଆପ୍ଲାଏ କଲେ। ଯଦି ଗୋଟେ ପୋଷ୍ଟ ବାହାରିଛି 13 ଲକ୍ଷ ଛୁଆ ଆପ୍ଲାଏ କରିଦଉଛନ୍ତି, ତା ଭିତରୁ ଗୋଟିଏ ପାଉଛି। ମାନେ ଚାକିରି ସମସ୍ୟା ଯାହା ହେଲାଣି, ଏ କମେଡି ନ କଲେ ବଞ୍ଚି ହଉନି। ତ ୟାରି ଭିତରେ ଏମିତି କିଣି ଛୁଆ ଯାଇକି ସବୁ ଯାକ ପକେଇ ଦେଇ ପଳେଇ ଆସିଲେ, ଲାଷ୍ଟରେ ଏମିତି ସବୁ କଟି କୁଟି ଗଲେ, ଲାଷ୍ଟକୁ ମୁଁ ରହିଗଲି। ଆଉ ମତେ ସେଠୁ ସିଲେକ୍ସନ କରିବା ପାଇଁ ବସିଛନ୍ତି, ମାନେ ଯୋଉମାନେ ବିଚାରପତି ସିଲେକ୍ସନ କରିବେ ପୋଷ୍ଟ ପାଇଁ ଚାକିରି ପାଇଁ କିଏ ଫିଟ୍, ସେଇଠି ବସିଛନ୍ତି ପ୍ରଭାତ ତ୍ରିପାଠୀ ମହୋଦୟ। ତାଙ୍କ ପାଇଁ ଗୋଟେ ତାଳି ହଉ ଜୋରଦାରିଆ। ମାନେ କାଟଜୁ କହିଲେ, କାଟଜୁ ଗୋଟେ ବିବାଦୀୟ ମନ୍ତବ୍ୟ ଦେଲେ, କହିଲେ ଓଡ଼ିଶାର ଲୋକମାନେ କିଛି ଜାଣିନାହାନ୍ତି, ଯଦି ଥରେ କାଟଜୁ ଓଡ଼ିଶା ଆସିଥାନ୍ତେ ଦେଖି ଆଉ ଥରେ ଶୁଣିଥାନ୍ତେ, ସେଇ ଯୋଉ ବୁଢୀ ମା କହିଦେଲା, ମାନେ ଚଣ୍ଡାଶୋକକୁ କହିଲା, ମାନେ ଧର୍ମ କଣ ଅଶୋକ, ସମ୍ରାଟ ଅଶୋକ ଯେତେବେଳେ ବହୁତ ଲୋକଙ୍କୁ ମାରି ଦେଇଥିଲେ, ତାପରେ ଆସି କହିଲା, ତାକୁ କହିଲେ କଣ ଜେଜେମା ମାଗୁଛ ମାଗ। ସିଏ କହିଲା ବାପରେ ମୋର ଗୋଟେ ପୁଅ ଏଇ ମାନେ ଯୁଦ୍ଧରେ ଡେଥ୍ ହେଇଯାଇଛି, ମତେ ମୋ ପୁଅଟାକୁ ଫେରେଇ ଦବୁ କି? ସେ ବୁଢୀ ମାର ଗୋଟେ ପଦ ଡାକରେ କଣ ଥିଲା, ଯିଏ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ ହେଲା, ସେଇଟା ହଉଛି ଓଡ଼ିଶା। ତା ପାଇଁ ଗୋଟେ ତାଳି ହଉ। କେବେ ସେ ଓଡ଼ିଶା କମ ନୁହେଁ, କୋଉ କ୍ଷେତ୍ରରେ, କୌଣସି ବି କ୍ଷେତ୍ରରେ ଓଡ଼ିଶା କମ ନୁହେଁ। କହିବାର କଥା ତ କିଏ କଣ କହିଦଉଛନ୍ତି ମନ୍ତବ୍ୟ, କିଏ କଣ କହିଦଉଛନ୍ତି ଆସିବା ପାଇଁ ଟିଭି ଆଗରେ। ତ ଏମିତି କିଣି ଘଟଣା ଭିତରେ ମୁଁ ଯାଇକି ପହଞ୍ଚିଗଲି, ମତେ ସିଲେକ୍ଟ କରିଦେଲେ, କହିଲେ ଦୀପକ you are selected. ମୁଁ ପୁରା ମନ ଖୁସି, ଦୀପକର ସିଲେକ୍ଟେଡ, 52,000 ଟଙ୍କା ଦରମା, ଏବେ ନନ୍ଦନକାନନରେ କଣ କରିବାକୁ ପଡିବ? ମୁଁ କହିଲି ସାର୍ କଣ ବାଘ ଦେଖେଇବି? କହିଲେ ନା। ମୁଁ କହିଲି ସାର୍ କଣ କିଏ ଆସିବେ ଟୁରିଷ୍ଟ ମାନଙ୍କୁ ନେଇକି ସାର୍ ବୁଲେଇବି? ନା। ତାହେଲେ ସାର୍ ମୁଁ ଫାଇନାଲି କରିବି କଣ? ମତେ କହିଲେ ଦୀପକ ତମର ଗୋଟେ କାମ ହଉଛି, ଯୋଉ ଫାଇଲିନି ବାତ୍ୟା ଗଲା ଏଥିରେ ଗୋଟେ ସିମ୍ପାଜି ମରିଯାଇଛି। ମୁଁ କହିଲି ଆଚ୍ଛା ସାର୍। କହିଲେ ଗୋଟେ ସିମ୍ପାଜି ଡ୍ରେସ ତିଆରି ହେଇଛି, ତମେ ପିନ୍ଧିକି ତା ଭିତରେ ଖାଲି ବୁଲିବ, ତମକୁ ଟ୍ରେନିଂ ଦିଆଯିବ ମାସେ, ତାପରେ ତମର ଚାକିରି ଫାଇନାଲ। ତ ମୁଁ ପୁରା ସିଲେକ୍ଟ ହେଇଗଲି। ଆଉ କଥା ଟିକେ ଧ୍ୟାନ ଦେବେ, ସିଲେକ୍ଟ ହେଇଗଲା ପରେ ମୁଁ ଯାଇ ପହଞ୍ଚିଗଲି ନନ୍ଦନକାନନ ଚିଡ଼ିଆଖାନା ଭିତରେ, ମତେ ଟ୍ରେନିଂ ଦିଆଲା ଆଉ ସିମ୍ପାଜି ଡ୍ରେସ ପିନ୍ଧେଇ ଦେଲେ। କହିଲେ ତୁ ସିମ୍ପାଜି ହେଲୁ, ଆଜିଠାରୁ ଆଉ ମଣିଷ ଭଳିଆ କଥାବାର୍ତ୍ତା କରିବୁନୁ, ଖାଲି ଯାହା ଆକ୍ଟିଂରେ କରିକି ଦେଖେଇବୁ, ଏମିତି କିଣି ହବୁ। ବାହାର ଛୁଆ କିଏ ଯା କଣ ଦେଲେ ଖାଇବୁନୁ, ଯଦି ସିମ୍ପାଜି କହିବେ ଓଳ ତୁ ଓଳିବୁ, ଯଦି ଡେଇଁବାକୁ କହିବେ ଡେଇଁବୁ, ସବୁ ଶିଖେଇଦେଲା। ମୁଁ ପୁରା ଏମିତି ଓଳି ଗାଳିକି ଏମିତି କିଣି ଶିଖେଇଦେଲା। ଆଉ ଟୋଟାଲି ମଣିଷର ଆଉ ପତା ଗତା ମୋ ଭିତରେ ରହିଲାନି। ୟାରି ଭିତରେ କିଛି ଦିନ ଚାଲିଗଲା, ମୋ ଡ୍ୟୁଟି ଠିକ ଠାକ ଚାଲିଛି, ମୁଁ ନନ୍ଦନକାନନ ଭିତରେ ମୁଁ ସାର୍ ଗୋଟେ ଏମିତି ଚାଲିଛି, ଆଉ ମୋର 52,000 ଲେଖା ପାଉଛି ଏମିତି କିଣି ପ୍ରଭାତ ତ୍ରିପାଠୀଙ୍କ ଦୟାରୁ। କିଛି ଦିନ ଚାଲିଗଲା ପରେ ହଠାତ୍ ଏଇ ବାକି ସ୍କୁଲ ଛୁଆ ଦଳକ ଯାଇଛନ୍ତି ବୁଲିବାକୁ ଆଉ ନନ୍ଦନକାନନ। ଆଉ ମାନେ ମତେ ଭାରି ଆଶ୍ଚର୍ଯ୍ୟର କଥା, ମତେ ସେଦିନ ପୁରା ଚିଡେଇ ଦେଲେ। ଆଉ ମୁଁ ନନ୍ଦନକାନନ, ମୁଁ ସିମ୍ପାଜି ବେଶରେ ବସିଛି, ମୁଁ ଏମିତି କିଣି ଯାଇଛି, ପୁଣି ଏମିତି ଡେଉଁଛି, ପୁଣି କହୁଛି। ସେଠୁ ଇଏ ଛୁଆ ଦଳକ ଯାଇଛନ୍ତି ବାଙ୍କିରେ, ଏତେ ସୁନ୍ଦରିଆ ଛୁଆ ମୁଁ ଜାଣିନି, ଚାଲିଗଲା ଶଗଡ଼ରେ ହାତ ମାରିଦବା ପିଲା। ଇଏ ଟୋକା ଦଳକ ଯାଇଛନ୍ତି, ମତେ କହୁଛନ୍ତି ଏ ସିମ୍ପାଜି। ମୁଁ କହିଲି, କହିଲେ ଏବେ ଟିକେ ଓଳିଲୁ। ମୁଁ ଫଟକିଣି ଓଳିଗଲି, ମତେ ଟ୍ରେନିଂ ଦିଆଯାଇଛି ମାସେ, ଫଟକିଣି ପଳେଇଲି। ପୁଣି ଥରେ ପଚାରିଲା ଏଇରେ ସିମ୍ପାଜି ବିସ୍କୁଟ ନେ। ମତେ କହିଛନ୍ତି କଥା କହିବନି। ଆଚ୍ଛା ମୁଁ ତାରି ଭିତରେ ଏମିତି କିଣି ହଉ ହଉ ପୁଣି ଗୋଟେ କିଏ ବାତରା ଛୁଆ ଥିଲା, ସିଏ କହିଲା ଆରେ ସିମ୍ପାଜି ଟିକେ ଆଉ ଥରେ ଓଳିଲୁ। ମୁଁ ସାର୍ ବିଶ୍ୱାସ କରିବେନି, ମୁଁ ଏମିତି ଓଳି ଯାଇଛି ଆଉ 13 ଫୁଟ ଖଣ୍ଡ ଉପରକୁ ପଳେଇଛି, ସାଲା ଡାଳଟା ଭାଙ୍ଗିଗଲା ମୁଁ ଯୋଉଟାରେ ଓଳୁଥିଲି। ଫାଇନାଲ ମୁଁ ସେ ସେକ୍ସନ ସିମ୍ପାଜି ସେକ୍ସନରୁ ଉଡ଼ିଗଲି, ବାଘ ସେକ୍ସନରେ ପଇଲି। ମାନେ ମୋ ଦିମାଗ ଖରାପ। ମୁଁ ଯାଇ ବାଘ ସେକ୍ସନରେ ପଡ଼ିଗଲା ବେଳକୁ ଇଏ ଛୁଆ ଯାକ ଚିଲ୍ଲଉଛନ୍ତି ଏ ସିମ୍ପାଜି ବାଘକୁ ମାର। ମୁଁ କହିଲି ମରିଗଲା ମଣିଷ, ମୋର ପାଣି ବାହାରି ସାରିଲାଣି, ବାଘକୁ ମାରେ କଣ? ବାଘ ସେଠି ଗୋଟେ କଣ କରୁଥିଲା, ବାଘ ଏମିତି କିଣି ବୁଲିକି ଦେଖିଲା। ମୁଁ କହିଲି ମରିଗଲି, ଏ ପ୍ରଭାତ ସାର୍ କୁଆଡେ ଗଲ ବେ, ନନ୍ଦନକାନନ ବାଲା କିଏ କୋଉଠି ଅଛ? ସେଠୁ ଛୁଆ କହୁଛନ୍ତି, ବାକି ଛୁଆ କହୁଛନ୍ତି ବେ ସିମ୍ପାଜି ପାଟି କରୁଛି ବେ, ଦେଖିବା ଆସ ସିମ୍ପାଜି ପାଟି କରୁଛି। ଏମିତି କିଣି ଘଟଣା ଭିତରେ ବାଘ ଧୀରେ ଧୀରେ ମୋ ଆଡକୁ ବଢିଲା। ଆଉ ମାନେ ବାଘ ଯେତେ ଯେତେ ଧୀରେ ଧୀରେ ବଢୁତା, ମୁଁ ଭଗବାନ ମତେ ରକ୍ଷା କର, କୋଉଠି କିଏ ଅଛ, ହେ ଚର୍ଚ୍ଚିକା ମା, ହେ ମା ବିରଜା, ହେ ମା। ମୁଁ ଯେତିକି ମା ଶିଖିଥିଲି ସବୁ ଲଗେଇଦେଲି। ତାପରେ ସନି ଲିଓନ।
ହେ ମା ଚର୍ଚ୍ଚିକା, ହେ ମା ଅର୍ଚିତା, ହେ ମା ବର୍ଷା ପ୍ରିୟଦର୍ଶିନୀ, ହେ ମା ହେମା ମାଲିନୀ, ମୁଁ ସବୁ ଡାକି ସାରିଲିଣି, ମତେ କେହି ରକ୍ଷା କରୁନାହାନ୍ତି। ବାଘ ଧୀରେ ଧୀରେ ମୋ ଆଡକୁ ବଢୁଛି, ଆଉ ଆଉ ଏମିତି କିଣି ଆସି ପହଞ୍ଚିଲା। ମୁଁ କହିଲି ପ୍ରଭୁ ମରିଗଲି। ଆବେ ସିପାଜି ତାକୁ ମାରେ ସାଲା, ଏତେ ଚଗଲା ଛୁଆ ବାକିରେ ମୁଁ ଜାଣିନି ମୋ ପଛରୁ ଗୋଟେ କିଏ ସେପ୍ଟି ପିନ୍ ଖେଞ୍ଚି ଦେଇଛି। ମାନେ ଚିନ୍ତା କର ଏ ଛୁଆଙ୍କ କଥା। ତ ଏମିତି କିଣି ଖେଞ୍ଚି ଦେଲା ଭିତରେ ମୁଁ କହିଲି ଏବେ ମୁଁ ମାରି ପାରିବିନି, ଏବେ ସିମ୍ପାଜି ତୁ କଣ ପାଟି କରୁଛୁ, ମୋ ସମସ୍ତେ କହୁଛନ୍ତି। ତାପରେ ଧୀରେ ଧୀରେ ବାଘ ମୋ ଆଡକୁ ଆସୁଛି। ମୁଁ କହିଲି ହେ ପ୍ରଭୁ ରକ୍ଷା କର। ଫାଇନାଲ ଜଗନ୍ନାଥକୁ ଡାକିଦେଲା ପରେ ସାରଥି ବାକି ରହିଗଲେ। ଆଉ ଯେତେବେଳେ ମୁଁ ଜୟ ବାବା ସାରଥି କହିଦେଇଛି, ତାପରେ ଫାଇନାଲ ବାଘଟା ମୋ ପାଖକୁ ଆସି କହୁଛି ଏବେ ତୁ ପାଟି କରନା, ମୁଁ ବି ବାଘ ଏଠି ଡ୍ରେସ ପିନ୍ଧିକି ବସିଛି, ମତେ ପ୍ରଭାତ ତ୍ରିପାଠୀ ନୁହଁ, ମତେ ଆଉ ଜଣେ ଦଳୀୟ ନେତା ମତେ ଏଠି ପୋଷ୍ଟିଂ ଦେଇଛନ୍ତି। ଫାଇନାଲ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଏମିତି କିଣି ଏ କଥାର କହିବାର କଥା ହଉଛି, ଆଜିକାଲି ଯୁଗରେ ଏତେ ମଣିଷ ବଢିଗଲେଣି, ଆଉ ପଶୁପକ୍ଷୀ ଜୀବଜନ୍ତୁ କେହି ଭଲ ପାଉନାହାନ୍ତି। ଯଦି ଆମେ ଯେତେବେଳେ ଜେଜେ ହେଇଯିବା, ଆମେ ଏଇନା ଜେଜେଙ୍କ ସାଙ୍ଗରେ ଯାଉଛନ୍ତି, ସାର୍ ଆପଣ ବିଶ୍ୱାସ କରିବେନି, ମୁଁ ଜେଜେଙ୍କ ସାଙ୍ଗରେ ଯାଉଥିଲି, ମୁଁ କହିଲି ଜେଜେ ଏଇଟା କଣ? କହିଲେ ଏବେ ଏମିତି ଗୋଟେ ଲମ୍ବାଟେ କଣ ଥୁଆ ହେଇଛି ମୁଁ ଜାଣିନି। କହିଲେ ଏଟାକୁ ଲଙ୍ଗଳ କହନ୍ତି। ମତେ କହିଲେ ଏବେ ଲଙ୍ଗଳ ଜାଣିନୁ ନା? ମୁଁ କହିଲି ଜେଜେ ତମ ବେଳେ ଥିଲା, ଏଇନା ଆମ ବେଳେ ଟ୍ରାକ୍ଟର, ଆମେ ଚଷି ଦଉଛୁ, କିଛି ଟେନସନ ନାହିଁ। ତ ଆମ ନାତି ଯେତେବେଳେ ଆମ ସାଙ୍ଗରେ ଯିବ, ଆମକୁ ପଚାରିବ ଜେଜେ ଏଇଟା କଣ, ସେଇଟା ଦେଖିଲା ବେଳକୁ ଗୋଟେ କୁକୁର ହେଇଥିବ, ନହେଲେ ଗୋଟେ ମାଙ୍କଡ ହେଇଥିବ। ତେଣୁକରି ମୋ କହିବା କଥା, ଆଜିର ପ୍ରଥମ ବାର୍ତ୍ତା ହଉଛି ଆପଣମାନଙ୍କ ପାଖରେ ପହଞ୍ଚେଇବାର କଥା ହଉଛି କି ଜୀବଜନ୍ତୁକୁ ଟିକେ ଭଲ ପାଆନ୍ତୁ। ଜୋରଦାରିଆ ଗୋଟେ ତାଳି ହେଇଯାଉ, ଜୟ ମା ବାଙ୍କି। ପରବର୍ତ୍ତୀ ସେକ୍ସନ ଆଡକୁ ଯିବି। ଆମ ଦଳୀୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ଭାରି ସମ୍ମାନ ଦିଏ, ବହୁତ ଭଲ ପାଏ, କାହିଁକିନା ମୋ ବିପିଏଲ ଚାଉଳଟା ରୀତିମତ ମିଳୁଛି। ଫାଇନାଲ ମୋର ବିପିଏଲ ଚାଉଳ ଆଜି ପର୍ଯ୍ୟନ୍ତ କଟିନି, ମତେ ବିପିଏଲ ଚାଉଳଟା ମିଳିଛି। ଆଉ ଅନ୍ତୋଦୟ ଚାଉଳଟା ମୋର ହେଇଯିବ ହେଇଯିବ ହଉଛି, ଗାଁ ସରପଞ୍ଚ ପଛରେ ଗୋଡେଇଛି, 100-200 ଦେଲେ ହେଇଗଲା କାମ। ତ ଇଏ ନେତାଙ୍କ ଆଡକୁ ଯାଉ ଯାଉ ନେତାଙ୍କ ପାଖରେ ପହଞ୍ଚିଗଲି। ଥରେ ନବୀନ ବାବୁଙ୍କୁ ଦେଖିଲି, ବହୁତ ସୁନ୍ଦର ଭାଷଣ ଦଉଥିଲେ ଓଡ଼ିଆ ଭାଷାରେ, କି ସୁନ୍ଦର କଥା ସେ କହୁଥିଲେ। କନଷ୍ଟିପେସନ ହେଲେ ଯେମିତି କଥା କହନ୍ତି, ଏମିତି କିଣି କଥା ବାହାରିଥିଲା। ତ ନବୀନ ବାବୁ କେମିତି ଭାଷଣ ଦିଅନ୍ତି, କେମିତି କଥା କହନ୍ତି, ତାଙ୍କ ବିଷୟରେ ଟିକେ କହିବା ଆଉ ଗୋଟେ ତାଳି ମାଗିବା। ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରୁ ଗୋଟେ ତାଳି ଆଶା କରିବି। ଫାଇନାଲ ଦୀପକ ଆସିଛି ମାନେ ଗୋଟେ ଚଗଲାମି କରିବ, ବାଳୁଙ୍ଗାମି କରିବ, କାଲିଠାରୁ ଷ୍ଟେଜ କଡ଼ରେ ବସିଛି। ଆଉ thank you Dipu ଭାଇଙ୍କୁ ଧନ୍ୟବାଦ ଦେବି ବିଶେଷ ଭାବରେ। ଷ୍ଟେଜ ତଳେ କୋଉଠି ଠିଆ ହେଇଛନ୍ତି ମୁଁ ଦେଖିପାରୁନି। ସିଏ ମତେ ଆଜି ଗୋଟେ ସୁଯୋଗ ଦେଲେ, କହିଲେ ଦୀପକ ତମେ ଚଢି ଯାଅ, ନହେଲେ ଆଉ ପାଇବନି, କାହିଁକିନା ବାଙ୍କିର ଏତେ ପ୍ରତିଭା, ବାଙ୍କିରେ ଏତେ ପ୍ରତିଭା ଅଛନ୍ତି ସରୁନାହାନ୍ତି। ତ ଫାଇନାଲ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ରମଣ ସିଂ, ଛତିଶଗଡ଼ର ସିଏମ, ତାଙ୍କ ସହିତ ଗୋଟେ ମିଟିଂ କଣ ଥିଲା ମହାନଦୀ ଜଳ ବିଷୟରେ, ଆମର ମୁଖ୍ୟମନ୍ତ୍ରୀ ଯାଇଥିଲେ। କଥାବାର୍ତ୍ତା ହଉ ହଉ ଯାହା ଅଫିସର ମାନେ ଲେଖିକି ଦିଅନ୍ତି ସାର୍ ତାକୁ ପଢନ୍ତି, ଯଦି ତା ଦେହରେ ବି ଲେଖା ହେଇଥିବ ମତେ ଏକ ଲାଗିଲାଣି, ତା ଦେହରେ ବି ସେ ପଢିବେ ମତେ ଏକ ଲାଗିଲାଣି। ମାନେ କଥାଟାକୁ ଟିକେ ଧ୍ୟାନ ଦେବେ। ମୋ କଥାଟା କହିବା କଥା ହଉଛି, ଏମିତି କିଣି ସରିଗଲା ପରେ ଫାଇନାଲ 92 ପେଜର କାଗଜ ଏମିତି କିଣି ପଢୁଛନ୍ତି, ଗୋଟେ ଭାଷଣ ଦଉଛନ୍ତି।
ଆଜକୁ 14 ବର୍ଷ ହେଲା ନବୀନ ସରକାର ବିଜୁ ଜନତା ଦଳ ଶାସନ କରି ଚାଲିଛି।
ଏମିତି ଚାଲିଗଲା, 92 ପେଜ ଖଣ୍ଡ କାଗଜ ସରିଗଲାଣି। ସରିଗଲା ପରେ ଆଉ ସାରଙ୍କର କାଗଜ ନାହିଁ, ଅଫିସର ଯାହା ଲେଖିକି ଦେଇଥିଲେ ତାକୁ ସରିଗଲା। ସରିଗଲା ପରେ କାଗଜ ନାହିଁ, ସେଠୁ କଣ ଚିନ୍ତା କରିବେ, ରମଣ ସିଂ ପଚାରୁଛନ୍ତି, ଆଚ୍ଛା ସାର୍ ଆପଣଙ୍କର ଆଉ କଣ ଦରକାର, ମହାନଦୀ ଜଳ ଆମେ ଦେଇପାରିବୁନି, ଏତିକି ପରସେଣ୍ଟ ଦବୁ। ତାଙ୍କର ଭିତରେ ଗୋଟେ ମାନେ ଯୁକ୍ତିତର୍କ ହେଇଗଲା। ଆଉ ଲାଷ୍ଟକୁ ନବୀନ ବାବୁଙ୍କ କାଗଜ ସରିଯାଇଛି, ଆଉ କିଛି କହିପାରୁନାହାନ୍ତି। ଫାଇନାଲ ଖୋଜି ଖୋଜି ଗୋଟେ ଭିତରେ କୋଉଠି କାଗଜ ଥିଲା ବାହାରିଗଲା। ଆଉ ସେଟା ଗୋଟେ ଗର୍ଭବତୀ ମହିଳାଙ୍କ ପାଇଁ କୋଉଠି ଗୋଟେ ଭାଷଣ ଦେଇଥିଲେ, ସିଏ ପଢୁଛନ୍ତି, ଇଏ ପଚାରୁଛନ୍ତି ରମଣ ସିଂ, କଣ ସାର୍ ଆପଣଙ୍କର ଦରକାର?
ଓଡ଼ିଶାର ଉନ୍ନତି ପାଇଁ ଆମକୁ ଗର୍ଭବତୀ ମହିଳାଙ୍କର ଉନ୍ନତି କରିବା ପାଇଁ ପଡ଼ିବ। ଗର୍ଭବତୀ ମହିଳା ମାନଙ୍କର ଉନ୍ନତି ହେଲେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଆଗେଇବ।
ଧନ୍ୟବାଦ। ତେଣୁକରି ଏମିତି କିଣି ହେଲା ପରେ କହିଲେ କଣ ଗର୍ଭବତୀ ମହିଳା ଆପଣଙ୍କର ଦରକାର, ମାନେ କିଛି ଗର୍ଭବତୀ ମହିଳା ଯଦି କୁହ ଆମେ ଛତିଶଗଡ଼ରୁ ପଠେଇଦେବୁ, କିଛି ଅସୁବିଧା ନାହିଁ। ତାପରେ ସାର୍ଙ୍କର ଏମିତି କଣ ମୁଣ୍ଡ କଣ ହେଲା ଭାବିଲେ ବୋଧେ ଭୁଲ ଭାଲ କହିଦେଲି। ତାପରେ ଆଉ ଗୋଟେ କାଗଜ ବାହାର କଲେ, ସେଟା ଗୋଟେ କୋଉଠି ସାଇକେଲ ବଣ୍ଟନ କରାହେଇଥିଲା। ଟିକେ ତାଳି ହେଇଯାଉ, ମତେ ଦେଖାଉନାହାନ୍ତି, ଅଡିଏନ୍ସ ଦେଖାଉନାହାନ୍ତି, କିନ୍ତୁ ତାଳିଟା ଶୁଭିଲେ ମୁଁ ଜାଣିବି କି ମୋ କଥା ସମସ୍ତଙ୍କୁ ଶୁଭିଲା। ଗୋଟେ ଘୋ କିଣି ତାଳି ହେଇଯାଉ, ନିଶ୍ଚିତ ଭାବରେ ଭଲ ଲାଗୁଛି। ତାପରେ ପୁଣି ଗୋଟେ କାଗଜ ବାହାରିଲା। ଫାଇନାଲ ସାର୍ ସେଠି କଣ ବିପିଏଲ ଚାଉଳ ବଣ୍ଟନ କରାହେଇଥିଲା।
ଓଡ଼ିଶାର ଉନ୍ନତି
ପାଇଁ। ସେ କହୁଛି କଣ ତମର ଦରକାର ଆକ୍ଚୁଆଲି କୁହ, ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ଦେଇଦେବି, ତମେ ଆଉ ଓଡିଆ କୁହ ନା ପ୍ଲିଜ, ମୁଁ ତମ ଗୋଡ଼ ତଳେ ପଡୁଛି। ବିଦ୍ୟାରଣ୍ୟ କଣ କଲା ସେ?
ଓଡ଼ିଶାର ଉନ୍ନତି ପାଇଁ।
ହଁ ସାର୍, ଓଡ଼ିଶାର ତ ଉନ୍ନତି ହବ, ଆଉ କଣ ଛତିଶଗଡ଼ର ଉନ୍ନତି ହୁଅନ୍ତା କି?
2 ଟଙ୍କାରେ ଚାଉଳ ସମସ୍ତଙ୍କୁ ଯୋଗାଇ ଦିଆଯାଉଅଛି ରାନ୍ଧି ଖାଇବା ପାଇଁ।
ମୋ କଥାକୁ ଧ୍ୟାନ ଦେବେ, ବିଶେଷ ଭାବରେ ଭିତରକୁ ଯାଉନି, ମଞ୍ଜି କଥା ଗୁଡା।
ପରବର୍ତ୍ତୀ କଥାକୁ ଯିବି। ଯାତ୍ରା ସମସ୍ତେ ଆପଣମାନେ ଦେଖିଥିବେ। ଗୋଟେ ତାଳି ହଉ, ମତେ ମଜା ଲାଗୁନି, ମାନେ ଯେ ଲାଗୁଛି ସୁନସାନ, ମାନେ ଶ୍ମଶାନ ଭିତରେ କାର୍ଯ୍ୟକ୍ରମ କଲା ଭଳିଆ। ୟେସ୍, ମତେ ଭଲ ପାଉଛନ୍ତି ଏତେ ଲୋକ, ବହୁତ ସୁନ୍ଦର। ଯାତ୍ରା ଦେଖିଥିବେ ଆପଣମାନେ। ଯାତ୍ରା ସାର୍ ଆପଣ ଦେଖିଛନ୍ତି ନା ଯାତ୍ରା? ଆପଣ ତ ବୟସ୍କ ହେଇଗଲେଣି, ଜେଜେବାପାଙ୍କ ବୟସରେ ଏତେ ଏତେ ବଡ ହସ୍ତି ବସିଛନ୍ତି, ମୁଁ ଛୋଟ ଡାଇନୋସର କିଛି କହିବିନି। ତ ଯାତ୍ରା ମ୍ୟାଡମ ଆପଣ ଦେଖିଥିବେ ଯାତ୍ରା, କୋଣାର୍କ ଯାତ୍ରା ପାର୍ଟି କେତେ କଣ ଅଛନ୍ତି, ମୁଁ କାହାର ଏକ୍ଜାମ୍ପଲ ନଉନି। ଆମର ଫାଇନାଲ, ଆମର ଯଦି ଘରେ ଗୋଟେ କଣ ଘଟଣା ଘଟି ଯାଉଛି, ବାପା ମରିଯାଉଛି, ବୋଉ ମରିଯାଉଛି, କଣଟେ ହେଇଯାଉଛି, ଆମେ ବାଡେଇ କୁଣ୍ଡେଇ କାନ୍ଦୁଛନ୍ତି, ମୋ ବୋଉ ମରିଗଲା ଏବେ କଣ କରିବି, ମୋ ସଂସାର ଭାସିଗଲା, ଏମିତି କିଣି କାନ୍ଦୁଛନ୍ତି ଫାଇନାଲ। କିନ୍ତୁ ଯାତ୍ରାରେ ବୋଉ ମଲେ କେମିତି କାନ୍ଦନ୍ତି? ବାପା ମରିଗଲା, ହିରୋର ବାପା ମରିଯାଇଛି, ସାଲା 24 ବର୍ଷର ଆର୍ଟିଷ୍ଟ ହଉ, ସିଏ ଆସିବ ଆଗେ ଫୋନଟା ଏମିତି ଥିବ, ଆଗେ ଦେଖିବ, ସତ କହିଲ ତମେ କଣ ମତେ ଭଲ ପାଅନି? ବାପା ମରିଯାଇ ସେ କେମିତି କହୁଛି, ବାପା ମରିକି ଶୋଇଛି, ସେ ଆସିଲା ବସିଲା, ପୁଅ ଆସିକି ଯୋଗ୍ୟତମ ସୁତ ଉତ୍କଳ ମାତାର ଆସିକି ବସିଲା, ବାପା ତମେ କଣ ମତେ ସତରେ ଛାଡିକି ଚାଲିଗଲ? ବାପା ତମେ କଣ ସତରେ ମୋ ଉପରେ ରାଗିଛ ବାପା? ଆରେ ସାଲା ତୋ ବାପା ମରିଗଲାଣି, ପୁଣି ସତରେ କଣ ଛାଡିକି ଚାଲିଗଲା? ତମକୁ ଯୋଉ 2 ଟଙ୍କିଆ ବିପିଏଲ ଚାଉଳଟା ମିଳୁଥିଲା ସେଇଟା କଟିଗଲା ବାପା। ଗୋଟେ ତାଳି ହଉ, ତାଳି ହଉ, ମତେ ଭଲ ଲାଗେ ତାଳି, ତାଳି ଦବା ଦରକାର। ତମ ଯୋଉ ଭତ୍ତା ପଇସାରେ ମୁଁ ଯୋଉ ଗାଡିରେ ତେଲ ପକେଇକି ଚଢୁଥିଲି ବାପା, ସେଇଟା ଆଉ ମତେ କିଏ ଦବ ବାପା? ଏଇଟା ଆଜ୍ଞା ଯାତ୍ରା। ବାପା ମରିଗଲେ ବି ତାକୁ ଡାଇଲଗରେ କୁହ। ଆଉ ସ୍ତ୍ରୀ ଯଦି ଛାଡିକି ଚାଲିଯାଉ, ତମେ କଣ ସତରେ ସୁମନ ମତେ ଛାଡିକି ଚାଲିଯିବ? ସେଠୁ ସ୍ତ୍ରୀର ଗୁଣଟା ଦେଖ। ମାନେ ଯାତ୍ରାରେ ଆପଣ ମାନେ ଦେଖିବେ ଯୋଡ଼େ ମାନେ ହିରୋଇନ ଯିଏ ହେଇଥିବ ସେ ଗୋଟେ ବଡ ଲୋକିଆ ଘରର ଝିଅ ହେଇଥିବ। ସାର୍ ଏଇଟା ମ୍ୟାକ୍ସିମମ୍ 90% ଯାତ୍ରା ମୁଁ ଲକ୍ଷ୍ୟ କରିଛି, ଆପଣ କଣ ଦେଖିଥିବେ ମୁଁ ଜାଣିନି। 90% ଯାତ୍ରାରେ ନିଶ୍ଚିତ ଭାବରେ ବହୁତ ସମୟ ହେଇଗଲାଣି, ସମସ୍ତେ ଆସିଗଲେଣି, ଆଉ ବିଶେଷ ଭାବରେ କିଛି କହିବିନି, ଯଦି ପଛରେ କିଛି ସମୟ ମିଳିବ ଆସି କହିଦେବି। ଧନ୍ୟବାଦ, thank you, thank you Banki, I love you Banki. ଗୋଟେ ତାଳି ଜୋରଦାର ଘୋ ଘା ହବ, ତାହେଲେ ପଳେଇବି। Yes, I love you, thank you, thank you sir, thank you.